ସିଏସ୍କେ ଷ୍ଟାର ଶିବମ ଦୁବେ ଅଞ୍ଜୁମ ଖାନଙ୍କ ନିଆରା ଲଭ୍ ଷ୍ଟୋରି, ଜାଣନ୍ତୁ କିପରି ହୋଇଥିଲା ବିବାହ। ଚେନ୍ନାଇ ସୁପର କିଙ୍ଗସ୍ ଅଲରାଉଣ୍ଡର ଶିବମ ଦୁବେ କହିବାକୁ ଗଲେ ଆରସିବି ବିପକ୍ଷରେ ଏକ ଚମତ୍କାର ପ୍ରଦର୍ଶନ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ, ଯେଉଁଥିପାଇଁ ଶିବମ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କ୍ରିକେଟରେ ସେ ଯେପରି, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେହିଭଳି। ତେବେ ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଅନେକ ଆଲୋଚନା ହେଉଛି, ତାହା ବୃତ୍ତିଗତ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ଯାଏଁ। ବିଶେଷ କରି କ୍ରିକେଟ ପ୍ରଶଂସକମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ବେଶ୍ ଆଗ୍ରହୀ। ତେଣୁ ଚାଲନ୍ତୁ ଜାଣିବା ଶିବମ ଦୁବେ ତାଙ୍କ ପତ୍ନୀ ଅଞ୍ଜୁମ ଖାନଙ୍କ ବିଷୟରେ। ତେବେ ଶିବମ ଦୁବେ ଏବଂ ଅଞ୍ଜୁମ ଖାନ ବର୍ଷ ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ। ସବୁଠାରୁ ବିଶେଷ କଥା ହେଉଛି, ଦୁହେଁ ନିଜ ପ୍ରେମ କାହାଣୀକୁ ଗୁପ୍ତ ରଖିଥିଲେ। ପରେ ହଠାତ୍ ପ୍ରକାଶ ପାଇଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଶିବମ ଦୁବେ ତାଙ୍କ ବନ୍ଧୁ ଅଞ୍ଜୁମ ଖାନଙ୍କୁ ଗତ ବର୍ଷ ଜୁଲାଇ 16ରେ ବିବାହ କରିଥିଲେ। ଶିବମ ଦୁବେ ଅଞ୍ଜୁମ ଦୁହେଁ ଦୁଇଟି ରୀତିନୀତିରେ ବିବାହ କରିଥିଲେ। ପ୍ରଥମେ ହିନ୍ଦୁ ଓ ପରେ ମୁସଲିମ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଏହି ବିବାହରେ ପରିବାର ବର୍ଗ ଏବଂ କିଛି ଘନିଷ୍ଠ ବନ୍ଧୁମାନଙ୍କ ମଧ୍ୟରେ ହୋଇଥିଲା, ଯାହା ପରେ ବିବାହ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହୋଇଥିଲା। ବିବାହ କରିବାର ବର୍ଷକ ପରେ ଚଳିତ ବର୍ଷ ଫେବୃଆରୀରେ ଦମ୍ପତିଙ୍କ ଘରେ ଶିଶୁକନ୍ୟା ଜନ୍ମ ନେଇଥିଲା। ଅଞ୍ଜୁମ ଖାନ 1986 ମସିହାରେ ଉତ୍ତରପ୍ରଦେଶରେ ଜନ୍ମ ହୋଇଥିଲେ। ବୃତ୍ତି ଅନୁଯାୟୀ ସେ ଜଣେ ଭାରତୀୟ କଳାକାର। ଅଞ୍ଜୁମ ଆଲିଗଡ଼ର ଏକ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ, ଯେଉଁଠାରେ ସେ ସ୍ନାତକୋତ୍ତର ଏବଂ କଳାରେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। ଅନ୍ୟପଟେ କହିବାକୁ ଗଲେ ଅଞ୍ଜୁମ ଖାନ ଦେଖିବାକୁ ବହୁତ ସୁନ୍ଦର ଏବଂ ସୋସିଆଲ ମିଡିଆରେ ତାଙ୍କ ଫଟୋ ଖୁବ୍ ସେୟାର କରନ୍ତି। ବିଶେଷ କରି ଶିବମ ଦୁବେଙ୍କୁ ବିବାହ କରିବା ପରେ ତାଙ୍କ ପ୍ରଶଂସକ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କୁହାଯାଏ ଯେ ଅଞ୍ଜୁମ ମଡେଲିଂକୁ ମଧ୍ୟ ଭଲ ପାଆନ୍ତି। ଅଞ୍ଜୁମ ଖାନ ଏବଂ ଶିବମ ଦୁବେଙ୍କ ଯୋଡ଼ି କ୍ରିକେଟର ସବୁଠାରୁ ଲୋକପ୍ରିୟ ଯୋଡ଼ି। ଉଭୟ ସୋସିଆଲ ମିଡିଆରେ ସେମାନଙ୍କର ସୁନ୍ଦର ଫଟୋ ସେୟାର କରନ୍ତି, ଯାହାକୁ ଦେଖି ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି।